ଯାହା ଅଛି ତାହା ଥିଲା, ପୁଣି ଯାହା ହେବ ତାହା ହିଁ ଥିଲା। ଆଉ ଯାହା ଗତ ହୋଇଅଛି, ପରମେଶ୍ୱର ତାହା ପୁନର୍ବାର ଅନ୍ୱେଷଣ କରନ୍ତି। ଆହୁରି ମୁଁ ସୂର୍ଯ୍ୟ ତଳେ ବିଚାର ସ୍ଥାନରେ ଦେଖିଲି, ସେଠାରେ ଦୁଷ୍ଟତା ଅଛି। ପୁଣି ଧର୍ମସ୍ଥାନରେ ଦେଖିଲି, ସେଠାରେ ହେଁ ଦୁଷ୍ଟତା ଅଛି।
ଗୋଟେ ମିନିଟ, ଆଉ ଥରେ ରିପିଟ କରିବା।
ଆହୁରି ମୁଁ ସୂର୍ଯ୍ୟ ତଳେ
ଆହୁରି ମୁଁ ସୂର୍ଯ୍ୟ ତଳେ ବିଚାର ସ୍ଥାନରେ ଦେଖିଲି,
ବିଚାର ସ୍ଥାନରେ ଦେଖିଲି, ସେଠାରେ ଦୁଷ୍ଟତା ଅଛି।
ସେଠାରେ କଣ ଅଛି? ଦୁଷ୍ଟ ଅଛି।
ପୁଣି ଧର୍ମସ୍ଥାନରେ ଦେଖିଲି, ସେଠାରେ ହେଁ ଦୁଷ୍ଟତା ଅଛି।
ଦେଖ, ଧର୍ମ ସ୍ଥାନରେ ବି ଦୁଷ୍ଟ ଅଛି ଆଉ
ବିଚାର ସ୍ଥାନରେ।
ମାନେ ଗୋଟେ ମନୁଷ୍ୟଙ୍କର ଜୀବନ ଦେଖନ୍ତୁ, ଆମେ ବାଇବଲ ପାଠ କଲେ ବି, ଶିକ୍ଷା ପାଇଲେ ବି, ପ୍ରଭୁଙ୍କୁ ଜାଣିଥିଲେ ବି, ଅନେକ ଦାନ ପାଇଥିଲେ ବି, ଆଜି ମଣିଷମାନେ ଆମେ ସମସ୍ତେ ବି ଆସିଲୁ ସେଇଠି। ଏଠି ଲେଖାଯାଏ ନାହିଁ କି ଯେ କେବଳ ବିଶ୍ୱାସୀ ମାନେ ବୋଲିକି କିମ୍ବା ଅବିଶ୍ୱାସୀ ମାନେ ବୋଲିକି, ମଣିଷ ମାନେ ବୋଲି ଲେଖାଯାଇଅଛି। ତ ଏ ଜଗତରେ ସମସ୍ତେ ଆମେ ଅଛୁ। ତ ବିଚାରରେ ମଣିଷମାନଙ୍କର ଦୁଷ୍ଟତା ଏବଂ ଆଉ ଗୋଟେ କୁହନ୍ତୁ ଧାର୍ମିକତାରେ। ଆଉ ଥରେ ରିପିଟ କରିବା ସେ ୱାର୍ଡଟା।
ଆହୁରି ମୁଁ ସୂର୍ଯ୍ୟ ତଳେ ବିଚାର ସ୍ଥାନରେ ଦେଖିଲି, ସେଠାରେ ଦୁଷ୍ଟତା ଅଛି। ପୁଣି ଧର୍ମ ସ୍ଥାନରେ ଦେଖିଲି, ସେଠାରେ ହିଁ ଦୁଷ୍ଟତା ଅଛି।
ଦେଖନ୍ତୁ, ଆମର ଦୁଷ୍ଟତା ପ୍ରଭୁଙ୍କର ସମ୍ମୁଖରେ ଦେଖା ନ ଯାଉ କିମ୍ବା ବିଶ୍ୱାସୀ ମାନଙ୍କର ସମ୍ମୁଖରେ ଦେଖା ନ ଯାଉ କିମ୍ବା ଯୋଉ ପ୍ରିୟ ଲୋକମାନେ ଆମମାନଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ପ୍ରେମ କରୁଛନ୍ତି, ଦାୟିତ୍ୱ କରୁଛନ୍ତି, ସେମାନଙ୍କର ସମ୍ମୁଖରେ ଆମମାନଙ୍କର ଦୁଷ୍ଟତା ଦେଖା ନ ଯାଉ। ଆମେ ସେଇ ପ୍ରକାର ଜୀବନ କାଟିବା ପାଇଁ ଚେଷ୍ଟା କରୁ। ତଳକୁ ବଢିବା।
ମୁଁ ମନେ ମନେ କହିଲି, ପରମେଶ୍ୱର
ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟ ଅଛି। ପ୍ରଥମ ଲାଇନ କଣ ଲେଖା ଅଛି? ମୁଁ ମନେ ମନେ କହିଲି,
ପରମେଶ୍ୱର ଧାର୍ମିକ ଓ ଦୁଷ୍ଟର ବିଚାର କରିବେ।
କାର ବିଚାର କରିବେ? ଦୁଷ୍ଟର ବିଚାର କରିବେ ଆଉ ଧାର୍ମିକର ବି ବିଚାର କରିବେ। ଧାର୍ମିକରେ ଆମେ ଥାଇ ଥାଇ ଦୁଷ୍ଟ ହେବା, ପାପ କରିବା, ଭୁଲ କରିବା, ସେ ବି ବିଚାର ନିହାତି ବିଚାରରେ ବିଚାରିତ ହବ। କାରଣ ରୋମୀୟ 14:12ରେ ଆମେ ଦେଖୁଅଛୁ କି ପ୍ରତ୍ୟେକ ଲୋକ ବିଚାରରେ ଠିଆ ହେବେ ଆଉ ନିଜ ନିଜର ହିସାବ ଦେବାକୁ ପଡିବ।
ଅତଏବ ଆମ୍ଭମାନଙ୍କର
ଅତଏବ ଆମ୍ଭମାନଙ୍କର, ଏଠି ଲେଖାଯାଏ ନାହିଁ କି ପାଳକ, ପାଳିକା, ବିଶ୍ୱାସୀ ମାନେ ବୋଲିକି, ଆମ୍ଭମାନଙ୍କର ମାନେ ଏ ପୃଥିବୀର ସମସ୍ତଙ୍କର
ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ
ପ୍ରତ୍ୟେକ ଜଣକୁ ମାନେ ପ୍ରତ୍ୟେକ ଜାତିକୁ ନିଜର ନିଜର ହିସାବ ଈଶ୍ୱରଙ୍କର ଛାମୁରେ ଦେବାକୁ
ଦେବାକୁ ହେବ। ହେବ।
ମୋ ପରିବାର ହିସାବ ମୁଁ ଦେଇପାରିବି ନାହିଁ କିମ୍ବା ମୋର ସ୍ତ୍ରୀର ହିସାବ ମୁଁ ଦେଇପାରିବି ନାହିଁ, ମୋର ହିସାବ ମୋ ସ୍ତ୍ରୀ ଦେଇପାରିବି ନାହିଁ, କିମ୍ବା ମୋ ପିଲାମାନଙ୍କ ହିସାବ ମୁଁ ଦେଇପାରିବି ନାହିଁ, କିମ୍ବା ମୋର ହିସାବ ମୋ ପିଲାମାନେ ଦେଇପାରିବେ ନାହିଁ। ନିଜ ଭାଇ ଭଉଣୀ ହିସାବ ଦେବା ପାଇଁ ପ୍ରଭୁଙ୍କ ପାଖକୁ ଆସିବେ ନାହିଁ। ନିଜର ହିସାବ ନିଜକୁ ଦେବାକୁ ପଡିବ। କଣ ବୋଲି ଦେବା? ଦୁଷ୍ଟ ଥିଲୁ, ମୂର୍ଖ ଥିଲୁ, ଅହଙ୍କାର ଥିଲୁ, ପାପ ଥିଲୁ, ଅନ୍ୟମାନଙ୍କର ନିନ୍ଦା କରୁଥିଲୁ, ବ୍ୟଭିଚାର କରୁଥିଲୁ, ମଦ ପିଉଥିଲୁ, ଗୁଟଖା ଖାଉଥିଲୁ, ଏ ପ୍ରକାର ଆମେ କରିବା। ଗୋଟେ ସେକେଣ୍ଡ ବି ସେଠି ରହିବା ନାହିଁ, ପ୍ରଭୁ ଘୋଡ଼ିକି ନରକରେ ଫୋପାଡ଼ି ଦେବେ। ତ ଆମ ସମସ୍ତଙ୍କର ଗୋଟେ ଦିନ ବିଚାର ଅଛି। ସେ ବିଚାରରେ ଯେମିତିକି ଆମେ ଦଣ୍ଡ ନ ପାଇବା, ଆମେ ମାନେ ସାବଧାନ ହେବାର ଆବଶ୍ୟକ। ଦୟାକରିକି ଆଉ ଥରେ ଆମେ ଉପଦେଶକୁ ଆସିବା।
ମୁଁ ମନେ ମନେ କହିଲି, ପରମେଶ୍ୱର ଯେପରି ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରିବେ ଓ ସେମାନେ ନିଜେ ଯେ କେବଳ ପଶୁତୁଲ୍ୟ, ଏହା ଯେପରି ସେମାନେ ଦେଖିବେ, ଏଥିପାଇଁ ସେମାନଙ୍କ ସକାଶୁ ଏହା ହେଉଅଛି।
ପରୀକ୍ଷା କରିବେ
କାରଣ ମନୁଷ୍ୟ ସନ୍ତାନଗଣ ପ୍ରତି ଯାହା ଘଟେ, ପଶୁମାନଙ୍କ ପ୍ରତି ତାହା ଘଟେ। ସମସ୍ତଙ୍କ ପ୍ରତି ହିଁ ଏକରୂପ ଘଟଣା ଘଟେ। ଏ ଯେପରି ମରେ, ସେ ସେପରି ମରେ। ପୁଣି ସମସ୍ତଙ୍କ ପ୍ରାଣବାୟୁ ଏକ, ଆଉ ପଶୁଠାରୁ ମନୁଷ୍ୟର କୌଣସି ପ୍ରାଧାନ୍ୟ ନାହିଁ, କାରଣ ସବୁ ଅସାର।
ଶେଷ କରିଦିଅନ୍ତୁ।
ସମସ୍ତେ ଏକ ସ୍ଥାନକୁ ଯାଆନ୍ତି। ସମସ୍ତେ ଧୂଳିରୁ ଉତ୍ପନ୍ନ ଓ ସମସ୍ତେ ପୁନର୍ବାର ଧୂଳିରେ ଲୀନ ହୁଅନ୍ତି। ମନୁଷ୍ୟର ଆତ୍ମା ଉର୍ଦ୍ଧ୍ୱଗାମୀ ଓ ପଶୁର ଆତ୍ମା ପୃଥିବୀର ଅଧୋଗାମୀ ହୁଏ ବୋଲି କିଏ ଜାଣେ? ଏହେତୁ ମନୁଷ୍ୟ ସ୍ୱକର୍ମରେ ଆନନ୍ଦ କରିବା ଅପେକ୍ଷା ଆଉ ତାହାର କିଛି ଅଧିକ ମଙ୍ଗଳ ନାହିଁ ବୋଲି ମୁଁ ଦେଖିଲି। କାରଣ ଏହା ହିଁ ତାହାର ଅଧିକାର, ଆଉ ତାହା ଉତ୍ତାରେ ଯାହା ଘଟିବ ତାହା ଦେଖିବା ପାଇଁ କିଏ ତାହାକୁ ଫେରାଇ ଆଣିପାରେ?
ଯାହା ଘଟିବ ତାକୁ ଫେରେଇ ଆଣିବା ପାଇଁ ଜଗତରେ ଆଉ କେହି ବି ନାହାନ୍ତି। ନିଜର ଆତ୍ମାର ଦାୟୀ ନିଜେ ହିଁ ଆମେ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ଆମେ ନିଜର ଆତ୍ମା ପାଇଁ ଚିନ୍ତା କରିବା। ଯୋ ସମୟ ବିଷୟରେ ଆଜି ଆମେ ଧ୍ୟାନ କଲୁ, ପ୍ରତ୍ୟେକ ବିଷୟରେ ସମୟ ଅଛି। ରୋଗ ସୁସ୍ଥ ହେବା ପାଇଁ, ଅଶାନ୍ତିରୁ ମୁକ୍ତ ହେବା ପାଇଁ, ମୃତ୍ୟୁ ପାଇଁ, ଜନ୍ମ ପାଇଁ, ଆମର ବ୍ୟବସାୟ ପାଇଁ, କାମ କାର୍ଯ୍ୟ ପାଇଁ, ଆତ୍ମିକ ବିଷୟ ପାଇଁ, ଅନେକ ବିଷୟ ପାଇଁ ସମୟ ଅଛି। ଆମେ ଚିନ୍ତା କରିକି ବେକାରରେ ନିଜର ଆତ୍ମିକତାକୁ ନଷ୍ଟ ନ କରୁ। ପ୍ରଭୁ, ତୁମରି ବାକ୍ୟରେ ଲେଖା ଅଛି, ମୁଁ ବିଶ୍ୱାସ କରୁଛି ତମର ସମୟରେ ମୋ ପରିବାରକୁ ପରିବର୍ତ୍ତନ କରିବ, ମୋର ଇନକମକୁ ବଢେଇବ, ମୋର ବ୍ୟବସାୟକୁ ବଢାଇବ, ସବୁ କିଛି ତମେ ସଫଳ କରିବ। କାରଣ ତୁମର ବାକ୍ୟ କହୁଅଛି, ତୁମରି ସମୟରେ ସବୁ କିଛି ସଫଳ ହବ। ଏଇ ବାକ୍ୟ ଅନୁସାରେ ଯଦି ଆମେ ମାଗିବା, ଚାଲିବା, ପ୍ରଭୁ ନିଶ୍ଚିନ୍ତ ରୂପେ ଆମମାନଙ୍କୁ ସେ ଆଶୀର୍ବାଦ କରିବେ। କାରଣ ସାମ୍ନାରେ ଗୋଟେ ଗଛ ଅଛି, ତାକୁ ଛୋଟ ଥିଲାବେଳେ ଲଗେଇଲେ, କଣ ସେ ସାଙ୍ଗେ ସାଙ୍ଗେ ବଡ ହେଲା କି? ନାହିଁ। ତାର ସମୟରେ ସେ ବଡ ହେଲା। ତ ଆମେ ବି ଜନ୍ମ ହେଲୁ, ବଢିଲୁ। ଛୋଟ ବୁଦ୍ଧି ଥିଲା, ବଡ ବୁଦ୍ଧି ପ୍ରଭୁ ଦେଲେ। ଛୋଟ ଶିକ୍ଷା ଥିଲା, ବଡ ଶିକ୍ଷା ପାଇଲୁ। ଟିକେ ଗୀତ ଗାଉଥିଲୁ, ଏବେ ବହୁତ ଗୀତ ଗାଉଛୁ। ଟିକେ ପ୍ରାର୍ଥନା କରୁଥିଲୁ, ଏବେ ଅଧିକ ପ୍ରାର୍ଥନା କରୁଛୁ। ଅଳ୍ପ ବାକ୍ୟ ପାଠ କରୁଥିଲୁ, ଅଧିକ ଅଧିକ ବାକ୍ୟ ପାଠ କରୁଛୁ। ମାନେ ଏସବୁ ଆମେ ଜାଣିଛୁ। ଏସବୁ ଜାଣିବି ଆମେ ଯେମିତିକି ଅନ୍ଧକାରକୁ ସ୍ଥାନ ନ ଦେବା। ସମସ୍ତ ବିଷୟରେ ସମୟ ଅଛି, ଆମେ ସମୟରେ ଅପେକ୍ଷା କରିବା, ପ୍ରଭୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ସେ ଦରିଦ୍ର, ସେ ଗରିବ ଅବସ୍ଥା କେବେ ପ୍ରଭୁ ରଖିବେ ନାହିଁ। ସେ ଗରିବ ନାହାନ୍ତି, ସେ ରାଜାମାନଙ୍କର ରାଜା। ପୃଥିବୀର ଯେତିକି ଧନ ସମ୍ପତ୍ତି ଅଛି, ସମସ୍ତ ତାଙ୍କର। ହାଲେଲୁୟା। ପୃଥିବୀରେ ସୁନା, ଟଙ୍କା, ଧନ ସମ୍ପତ୍ତି, ଯେକୌଣସି ବିଷୟ ଅଛି, ସବୁ ଆମ ଯୀଶୁଙ୍କର। ତ ଆଜି ମୋ ପାଖରେ ଘର ନାହିଁ, ଆଜି ଖାଇବା ପାଇଁ ନାହିଁ, ଆଜି ପିନ୍ଧିବା ପାଇଁ ନାହିଁ, ଆଜି ଘର ଭଡ଼ା ନାହିଁ, ଆଜି ପରିବାର ଏମିତି, ଆଜି ବ୍ୟବସାୟ, ଆଜି ମୋର ପିଲାମାନେ ଶିକ୍ଷା ପାଉନାହାନ୍ତି। ପ୍ରାର୍ଥନା କର ପ୍ରଭୁଙ୍କର ବାକ୍ୟ ଅନୁସାରେ। ପ୍ରଭୁଙ୍କର ସମୟ ଅଛି, ସମୟ ଅନୁସାରେ ପ୍ରଭୁ ସମସ୍ତ ବିଷୟରେ ଆଶୀର୍ବାଦ କରି ଦେଖେଇବେ। ଗୁରୁଦିନ ଏଇଠି ଆପଣମାନେ ଆସିକି ସାକ୍ଷ୍ୟ ଦେବେ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା କରିବା। ସମସ୍ତ ବିଷୟକୁ ନେଇକି ଯାହା ଆଜି ଯାଏ ଆମେ ଦୁଃଖ ଭୋଗ କରୁଛୁ, ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଆସନ୍ତୁ, ସମସ୍ତେ ପ୍ରାର୍ଥନା କରିବା। ନିଜ ନିଜ ଚକ୍ଷୁ ବନ୍ଦ କରିବା, ଆତ୍ମା ହୃଦୟ ସହିତ ଆମେ ପ୍ରାର୍ଥନା କରିବା। ଆମେ କଥା ନ ହେବା ଆଉ ଆକୁ ତାକୁ ନ ଦେଖିବା, ଆମେ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମେ ଆଜି ବାକ୍ୟ ଦେଇ କଥା କହିଅଛ, ରୋଗ ସୁସ୍ଥ ହେବା ପାଇଁ ସମୟ ଅଛି, ପରିବର୍ତ୍ତନ ପରିବାର ହେବା ପାଇଁ ସମୟ ଅଛି, ପିଲାମାନେ ମାନ୍ୟ କରିବା ପାଇଁ ସମୟ ଅଛି। ପିତା, ମୃତ୍ୟୁ ପାଇଁ ବି ସମୟ ଅଛି, ଜନ୍ମ ହେବା ପାଇଁ ସମୟ ଅଛି, ବିବାହ ପାଇଁ ସମୟ ଅଛି, ପ୍ରତ୍ୟେକ ବିଷୟକୁ ସମୟ ଅଛି। ତୁମେ ଆଜି ବାପା ଉତ୍ତମ ଶିକ୍ଷା ଆମମାନଙ୍କୁ ଦେଇଅଛ। ଆଜି ଅନେକ ବାକ୍ୟ ଆମେ ପାଠ କରିବି, ଆମେ ଜାଣିବି, ଆଜି ଭୁଲି ଯାଉଛୁ, ପାଶୁରି ଯାଉଅଛୁ। ପିତା, ତୁମେ ଦୟା କର, ଆଶୀର୍ବାଦ କର, କୃପା କର ବୋଲି ମାଗୁଛି ମୁଁ ତୁମଠାରେ। ବାପା, ଆମେ ବିଶ୍ୱାସ ଭରସା ରଖି ଆଜି ଯାଇ ଜୀବନରେ ବଞ୍ଚି ଅଛୁ ପରିବାର ସହିତ। ଆମର ବିଶ୍ୱାସ ଭରସା ଯେ ପ୍ରକାର ଶୈତାନ ଦ୍ୱାରା ଏବଂ ଅନ୍ୟାନ୍ୟ ଲୋକମାନଙ୍କ ଦ୍ୱାରା ଦୂରେଇ ନ ଯିବ, କୌଣସି ବାପା ଅସୁବିଧା ନ ହବ, ଆମେ ଗାତରେ ନ ପଡ଼ିବୁ ଶୈତାନର ପରୀକ୍ଷାରେ। ପ୍ରତ୍ୟେକ ବିଷୟରେ ତୁମେ ଉଦ୍ଧାର କର, ରକ୍ଷା କର, ସାହାଯ୍ୟ କର ବୋଲି ମାଗୁଛି। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଅନଲାଇନରେ ଦେଖୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଆସୁନାହାନ୍ତି, ଆସିପାରି ନାହାନ୍ତି, ସେମାନଙ୍କୁ ବି ତୁମେ ଆଶୀର୍ବାଦ କର।
ଶୈତାନର ଚାତୁରୀରୁ, ଶୈତାନର ପ୍ରଲୋଭନରୁ ଏବଂ ରୋଗ ବିମାରୀରୁ, ଅନେକ ବିଷୟରୁ ତୁମେ ଉଦ୍ଧାର କର ବାପା। ତୁମଠାରେ ବିଶ୍ୱାସ ଭରସା ରଖିଅଛୁ। ତୁମରି ସମୟ ପାଇଁ ଆମେ ଅପେକ୍ଷାରେ ଅଛୁ। ତୁମରି ବାକ୍ୟ ଅନୁସାରେ ଆମେ ପଡ଼ି ନ ଯିବୁ। ବର୍ଷ ଆଉ 2 ବର୍ଷ, ଯେତେ ବର୍ଷ ବାପା, ତୁମେ ଯୋଉ ଦିନ, ମାସ, ବର୍ଷ, ତାରିଖ ରଖିଅଛ, ଆମେ ଯେ ପ୍ରକାର ଅପେକ୍ଷାରେ ଚାଲିବୁ ବାପା, ତୁମେ ଦୟାକରି ସାହାଯ୍ୟ କର, ଅନୁଗ୍ରହ କର ବାପା। ଆମ ସମସ୍ତଙ୍କର ପ୍ରାର୍ଥନା, ଆଜିର ଦିନ, ସମୟ, ବାକ୍ୟ ତୁମରି ହସ୍ତରେ ସମର୍ପିତ କରୁଛୁ। ତୁମେ ସ୍ମରଣ କରି ପ୍ରତ୍ୟେକ ବିଷୟରେ ତୁମେ ଆଶୀର୍ବାଦ କର ବୋଲି ପିତା, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ପବିତ୍ର ଆତ୍ମା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।